ଆଉ ଭଲ ଅଛ?
ଭଲ।
କାଁ କରୁଥିଲ?
ମୁଇଁ ରାନ୍ଧୁଛେ।
କାଣା ରାନ୍ଧୁଛ?
ତୁନ୍।
ତୁନ୍? କାଁ ତୁନ୍? ତୁନ୍ ନି କହନା ତୁନ୍।
ତମେ କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛେ।
और?
ଆଉ ସବୁ ବଢ଼ିଆ।
ଆରୁ ବୋଲବ।
और आगे क्या बोलूं?
ବହୁତ ବଢ଼ିଆ ଅଛନ୍। ଆଉ ଭଲ ଅଛ? ବସ୍ କିଛି ନି, ତମେ ଖାନା ପିନା ଟିକେ ଟାଇମ୍ ଟେବୁଲରେ ଖାଇବ ଆଉ ତମେ ସମ୍ଭାଲି କରି ଇମାନକେ କହିବ କି ଇ ଜିନିଷ କର କି ନାଇଁ କର। କିଛି ଜିନିଷ ତ ତମର ବି ବନୁଛେ ଆଉ ସେମାନେ ବି କିଛି କହିବେ ବେଲେ ମାନି ଗୁନି କରି ଆଉ।
ଛିଡ଼ି ଛୁଡ଼ା ଦେବା ହୋ, ଗିୟର ୱେୟାର ମୁଡ଼ି ବି ଦେବା, ଏ ଗ୍ୟାରେଣ୍ଟି ନା ଏଟା।
ହଁ, ଉତର ଶାନ୍ତି हो गया।
ହେଲା ନା ରେ, ହେଲା ନା, ଖୁବ୍ ନି ଚେକ୍ କରନା।
ये ବୁଆ, ये ବୁଆ। ଆମର ଫ୍ୟାମିଲି ମେମ୍ବର୍ସ ଭାଇମାନେ ପୁରା ମିଲି ପକେଇଛନ୍। ଓ ହୋ ହୋ, ଏତେ ଏକ୍ସାଇଟେଡ୍। ଆଉ ଭାଇ ହେରିକେ ଅଛନ୍। ହଁ, କହିଦିଅ।
ଆମେ ତ ଜାନିଛୁ ଯେ ଜେଟେନ୍ ଦା ଏଇଛନ୍।
ସମସ୍ତଙ୍କୁ ମୋର ଜୁହାର। ବହୁତ ଦିନ ହେଲା ମୁଇଁ ବାହାରେ ବାହାରେ ରହିଯାଇଛେ, କେବେ ରାଇଡ଼୍ରେ ତ କେବେ ସୁଟ୍ରେ। ଆଉ ଏନ୍ତା ଏନ୍ତା କରି ଇ ଭିତରେ ମୋର୍ ଦୋସ୍ତ ଆଲୋକ ଖମାରୀର ବାପା ଏକ୍ସପାୟାର ହେଇଗଲେ, ବହୁତ ଲୋକ ଜାନିଥିବେ। ଆଉ ମୁଇଁ ବାହାରେ ରହିବାର୍ କାରଣରୁ ସେ ଜାଗାକେ ଆସି ନାଇଁ ପାରିଲି, ତାକର୍ କାର୍ଯ୍ୟକ୍ରମ ସବୁ ସରିଗଲାନ। ଆଉ ଯେହେତୁ ମୁଇଁ ଘରକେ ଆସିଲି ଆଜି ବେଲେ ମିଲବାର୍ ଲାଗି ତାକର୍ ଘର୍ ଯାଉଛେଁ, ତାକର୍ ଫ୍ୟାମିଲି ସାଙ୍ଗେ ଟିକେ ମିଲାମିଶା କର୍ମା, କଥାବାର୍ତ୍ତା ଟିକେ ହେମା, କେନ୍ତା କାଣା ସବୁ ହାଲଚାଲ ପଚରାମା ଆଉ ସବୁ ଦୁଃଖ ସୁଖ ବାଣ୍ଟି କରି ଆସ୍ମା। ତ ଏବେ ଜଷ୍ଟ ମୁଇଁ ଘରୁ ବାହାରିଲି ମୋର୍ ଭାଇ ସାଙ୍ଗେ ଆଉ ଜଷ୍ଟ ଯାଇକରି ସେନ ମିଲମା, ଆଲୋକ ଭାଇ ସାଙ୍ଗେ କଥା ଲାଗ୍ମା, ଆମର୍ ସାଙ୍ଗ ଯେନ୍ଟା। ଆଉ ବହୁତ କିଛି ଜାନବ, ଇ ଭିଡ଼ିଓରେ ଜୁଡ଼ି ରହ। ଆଉ ଭାଇ, ସବକର୍ନୁ ବଡ଼ ପ୍ରୋବ୍ଲେମ୍ ଇଟା ଏ କି ଗୋଟେ କଳାକାର ହଉ ୟା ଏନ୍ତା ବହୁତ ଜିନିଷ୍, ସେହି ଟାଇମ୍ରେ ସେହି ଜାଗାରେ ରହି ନାଇଁ ପାର, କେତେବେଲେ କେନ୍ ଜାଗାରେ ରହିବ କିଛି ଠିକ୍ ଠିକଣା ନାଇଁ ରହେ। ଆଉ ସେ ଟାଇମ୍ରେ ମୁଇଁ ନେଇଥାଇ, ତ ସେ ଟାଇମ୍ରେ ତ ଆସି ନାଇଁ ପାରିଲି, ବଟ୍ ଇଟା ମୋତେ ଟାଇମ୍ ମିଲିଛେ, ମୁଁ ଘରକେ ଆସିଛେ, ତ ବାଧ୍ୟ ହେଇକରି ଯାଉଛେଁ ଆଉ ଯିବା ଜରୁରୀ ବି ଏ। ଆଉ ଯାଉଛେଁ ଫାଇନାଲି। ବସ୍ ଭିଡ଼ିଓରେ ଜୁଡ଼ି ରହ, ଟିକେ ପ୍ୟାର ସପୋର୍ଟ ଦେବ। ଆଉ ଯେନ୍ ଭାଇମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକେ ଟିକେ ସେୟାର କରବ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଉ ଫାଇନାଲି ମୁଇଁ ବାହାରିଛେଁ ଆଉ ଆଜି ମୋ ସାଙ୍ଗେ ଇନଷ୍ଟା 360 ଯାଉଛେ। ତ ଚାଲ ପହଲା ଇନୁ ବାହାରୁ ଆମେ। ତ ଗାଇସ୍, ତୁରେକେଲା କଲେଜ ଅଛ ଆଉ ଭାଇମାନେ ପୁରା ଚିହ୍ନି ପକାଲେ। ଆଉ ଦେଖ ଏଇଟା।
ନମସ୍କାର।
ନମସ୍କାର। କେତେ ଏକ୍ସାଇଟେଡ୍ ଅଛନ୍, କାଣା ହେବା ହୋ? ତ ଫଟୋ ହେବେ ପରେ। ଆଉ ଏଇଟା ତୁରେକେଲା କଲେଜ, ଇ କଲେଜ ଆମେ ବି ପଢ଼ିଥିଲୁ +3 ପଢ଼ଲା ବେଲେ। ସୋ ଗାଇସ୍, ଆକ୍ଚୁଆଲି ଭାଇର ଫର୍ମ ଫିଲ୍ଅପ୍ ଟିକେ କରବାର ଥିଲା, ତ ଆମେ ଆସିଛୁ। ତ ଏତେ ସାରା ଏଇଟା ଦେଖ, ଆମର ଫ୍ୟାମିଲି ମେମ୍ବର୍ସ ଭାଇମାନେ ପୁରା ମିଲି ପକେଇଛନ୍। ଓ ହୋ ହୋ, ଏତେ ଏକ୍ସାଇଟେଡ୍। ଆଉ ଭାଇ ହେରିକେ ଅଛନ୍। ହଁ, କହିଦିଅ।
ଆମେ ତ ଜାନିଛୁ ଯେ ଜେଟେନ୍ ଦା ଏଇଛନ୍, ଲେକିନ୍ କିନି ଆମକୁ ବି ଖୁସ୍ ଲାଗୁଛେ, ହେଲେ କିନି ପିଲାମାନେ କିନି କାଣା ଭାବୁଥିବେ, ଜାଣା ବି ଭାବୁଥିବନ୍, କାଁ କର୍ମା ଆରୁ।
କଦଲୀ କେନ୍ ବିକୁଛ ହୋ ଆଜ୍ଞା ମାନେ? ତ ତମେ ବିକୁଛ କେଁ? ଓହୋ, ତାସ ଖେଲି ଦେଇଛନ୍ କେଁ? ମା ମୁସ୍କିଲ ମା।
ଦେଖ, ଲେଟ୍ କରିଦେଲା।
ଆରେ ହେନ ଅଟକି ଦେଲେ।
କଲେଜ ନାଇଁ।
ନାଇଁ, ଆଗେ ଟିକେ ପେଟ୍ରୋଲ ଟାଙ୍କି। କନୁଆ କେତେ ଆସୁଛ କଲେଜ ବାଲକୋନି।
ହଁ, ଭଲ ବାଲା ରେ।
ପୁରା ବଢ଼ିଆ, ବହୁତ ବଢ଼ିଆ।
ହଁ, ଦେଖୁଛ ଭାଇ, ଦେଖ, 360 କ୍ୟାମେରା ଲଗେଇ ଦେଇଛନ୍ ବୁଆ। ଏଟା ଟୁକେଲ ମାନଙ୍କର ରିଆକ୍ସନ ଭିଡ଼ିଓ ବନେଇଥିଲେ ଆସୁନ ଲାଗୁଛି।
ନାଇଁ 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 ନାଇଁ, ମହାପ୍ରଭୁ, ଆମେ ଟୁକେଲ ନୁ ଦୁରିଆ ଦେସୁ ପୁରା।
ହେନ୍ତା ହେ ତ। ବଢ଼ିଆ ବଢ଼ିଆ ବଢ଼ିଆ। ଟୁକେଲରୁ ଦୁରିଆ ରହୁଛନ୍।
ଆମେ ଟିକେ ପବ୍ଲିକର ନେବାର ଅଛି।
ଭିଡ଼ିଓ ଟିକେ ବନେଇଥିଲେ ଯେ ନାଇଁ କେଁ?
ହଁ ହଁ, ବାକି ଭିଡ଼ିଓ ବନବା।
ଟୁକେଲରୁ ଦୁରିଆ ହେ। ଚାଲ, ଭିଡ଼ିଓ ବନାବା ନାଇଁ କେଁ? ବଢ଼ିଆ ଅଛି।
ଆଉ ଭଲ ଅଛ? ସୋ ଗାଇସ୍, ଫାଇନାଲି ଏଇଟା ଆମେ ପହଞ୍ଚିଲୁ। କେନ୍ ଗାଁ ହୋ?
ବହୁତ ବହୁତ ୱେଟିଂ କରାଇଲେ।
କେନ୍ ଗାଁ ହୋ ତମର?
ଆମର ଗାଁ ଯେ ଜାମଚୁଆଁ, ଯେନେ କି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି।
ସେଟା ତ ଜାଣିଛୁ।
ନାଇଁ, ଆଡ୍ରେସ୍ କହିଦଉଛେ ହୋ, ନି ବୁଝିଲ କେଁ?
ଓକେ ଓକେ,
ଦୁକାନ ଖୋଲିମି ଏନି ଆସିବେ ହେଲେ କମ ସେ କମ, ନି ବୁଝିଲ?
କାଁ ଦୋକାନ ଦବ
ଇନ ଫାଷ୍ଟଫୁଡ ଦୁକାନ ଦେଇ ବୋଲଛେ ଏବେକା।
ବୋଲେ ପହଲା ଓପନିଂ ଆମେ କର୍ମା।
ପହଲା ଟ୍ରାଏ ଏଟା। ହୁଁ।
ଆଉ ଇଆଡ଼କେ ଏଇଟା ଆମର ଦାଦା ମାନେ ଅଛନ୍, ଦେଖ।
ଚଠା ବୁଠା ଗଲ ଆମର ଗାଁର।
ନାଇଁ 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 ନାଇଁ, ଆମେ ସେନ୍ତା ପସନ୍ଦ ନାଇଁ ଭାବୁ, ଆମର କାମ ଆସି ସବୁ। ତ ଏବେ ଆମେ ଯାଇଛୁ ଘରକେ, ତାଙ୍କର ରୋଡ ସାମ୍ନାରେ ହିଁ ଜଷ୍ଟ ଅଛେ।
ଆସ। ଏଇଟା ପୁରା ରୋଡ ସାମ୍ନାରେ।
ଆଉ ଦେଖ, ଆଦେ ତା ଗଛ ଗୋଟେ ଅଛେ, ପିପେଲ ଗଛ କେ? ହଁ, ପିପେଲ ଗଛ ଏକା ସାମ୍ନାରେ ଅଛେ। ଇ ପାଖେ ଆଇଲେ ଜାନି ପକାବ।
ରୋଡରେ ଥାଇକରି ବି ବହୁତ ଲୋକ କନଫ୍ୟୁଜ।
कैसे हैं आप?
आप कैसे हैं?
बढ़िया। आप कैसे हैं?
म्यूट कर देना।
भाई मिल गए।
आपके भाई रियल?
हाँ हाँ, मेरा चाचा का।
अच्छा, चाचा के लिए।
और ठीक हो?
आइए। हाँ, बढ़िया।
ସୋ ଗାଇସ୍, କ୍ୱେଶ୍ଚିନ୍ ଥିସି ମାହି ତ ଆତେ ଦେଖ ଏଇଟା। ଆଉ ଭଲ ଅଛ?
ଭଲ।
କାଁ କରିଥିଲ?
ମୁଇଁ ରାନ୍ଧିଛେ।
କାଣା ରାନ୍ଧୁଛ?
ତୁନ୍।
ତୁନ୍। କାଁ ତୁନ୍? ତୁନ୍ ନି କହନା।
ସମ୍ବଲପୁରୀ।
ଆମେ ସମ୍ବଲପୁରୀ, ସମ୍ବଲପୁରୀ ଏକା କହମୁ।
ହଇ ତ।
ଶିଖିଲ ନା କେତେ ସମ୍ବଲପୁରୀ?
ହଁ, ବୁଝିଲେ, ବୁଝିପାରିଲେ।
ବୁଝିଲି, ବୁଝିଲେ ନ?
पता ना, ସମ୍ବଲପୁରୀ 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 थोड़ा बात कर लो।
ପଚାର ପଚାର।
ହଁ, ତମେ କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛେ।
हाँ, और
ଆଉ ସବୁ ବଢ଼ିଆ।
ଆରୁ ବଲବ।
और आगे क्या बोलूं?
ମୁଇଁ ଆଇଲି ନୁ କହିଥିଲି, ମୋର ବାସି ପଖାଳ ରେଡି ରଖିଛ ତ?
नहीं, पखाल तो नहीं, बासी तो
ବାସି ଲଭର ଯେନକେ
ଫେଲ୍ କରିଦେଲା
नहीं रखे।
ଗଲେ ବାସି ଚଲବା नहीं क्या?
चलो बनाते हैं, पखाल बनाते हैं।
ପଖାଳ। ବାସି ତରକାରୀ ଥିଲା, ମୁଇଁ କହିଥିଲି, ଲେଟ୍ ହେଇଗଲା।
अरे, मेरे को पता था।
ତୁନ୍ ପୁଡ଼ି ଯିବା, ତୁନ୍ ପୁଡ଼ି ଯିବା।
नहीं, धीरे कर दिया ना, लो फ्लेम।
ଆମେ ଅଛୁ ଆଲୋକ ଦୋସ୍ତ, ଭାଇ, ସାଙ୍ଗ ସାଥୀ, ଜାଣା ବି କହେସ ଆମର୍। ତ ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲି ମୁଇଁ ସେ ଟାଇମ୍ରେ ଆସି ନାଇଁ ପାରିଲି ଯେତେବେଲେ ବାପାର ଡେଥ୍ ହେଲା। ଆଉ ସେ ଟାଇମ୍ରେ ଆକ୍ଚୁଆଲି ମୁଇଁ ବାହାରେ ଥିଲି, ରାଇଟ୍ ଥିଲି, ଜାନିଥିବେ ଆଲୋକ ବି। ତା ସାଙ୍ଗେ ମୁଇଁ ସୁଟ୍ ମାନେ ବାହାରେ ଥିଲା, ଜାନିଥିବ।
ହୁଁ।
ତ ସେ ଟାଇମ୍ରେ ଆସି ନାଇଁ ପାରିଲି। ତ ତାଙ୍କର ସବୁ କ୍ରିୟାକ୍ରମଟା ସରିଲାନ ଆଉ ଟାଇମ୍ ମିଳିଲା, ମୁଇଁ ଆସିଲି। ଯେହେତୁ କାଲି ବଲାଙ୍ଗୀରରୁ ମୁଇଁ ଘରକେ ଆସିଲି ଆଜି, ତ ମିଲବାର୍ ଲାଗି ସକାଳୁ ଫୋନ୍ କଲି କି ନାଇଁ ମୁଇଁ ଯିବାର ଅଛେ, ଆଉ ଫାଇନାଲି ଆସିଲି। ଆଉ କୁହ।
ଆଉ ଏନ୍ତା ବି ଆଗରୁ ତ ଆମର ମିଲବାର ପ୍ଲାନ୍ ବନେଇଥିନୁ, ବାକି ଏନ୍ତା ସିଚୁଏସନ୍ ଆସେ କି ନି ବୋଲେ।
ନାଇଁ, ହଁ।
ଦେଖ ଭାଇ, ଏଇଟା କ୍ରିଏଟର ଲାଇଫ ଗୋଟେ ଏନ୍ତା ନା କି ଆଜି ଇନକେ ବେଲେ କାଲି ସେନକେ, ନି ଆମର ବୁଲବା ପଡ଼ସି, ଗୋଟେ ଜାଗାରେ ରହିବାରଟା ନି ସେ।
ହଁ, ସେଟା
ତ ମୁଇଁ ତ ଦେଖ ଏନ୍ତା ହେ ଯେ ମାହି ସଙ୍ଗେ ଝଗଡ଼ା ଝୁଗଡ଼ି ଗୋଲ ଗୋଲା ଲାଗି କରି ଆସି ବାହାରକେ ଯିବା ପଡ଼ସି।
ପୁରା ଯିବାକେ ପଡ଼ବା ସବୁ ଜିନିଷ।
କ୍ରିଏଟର ଲାଇଫ ହେ କି ନି ହୋ?
ପୁରା ପୁରା।
ଘରେ ଥିଲେ ନି ହେଇପାରେ ଭାଇ, କେତେ ଦିନ ତମକେ ଘରର ଜିନିଷ ଦେଖାମା।
ହୁଁ।
ବାକି ଆଜି ବହୁତ ଦିନ ପରେ ଏନ୍ତା ଭେଟ ପଡୁଛି, ଏଇଟା ଭେଟଟା ଆମେ
ହଁ, ମାନେ ଆମେ ବାହାରେ ଭେଟ ଘାଟ ପଡ଼ୁଥିଲୁ ଆଉ ଘରକେ ନେଇ ଆସିଥିଲି।
ହୁଁ।
ଆରୁ ମୁଁ ଘରକେ ଆସିବାର ପ୍ଲାନିଂ ବି ବନେଇଥିଲି, ଲେକିନ୍ କାଣା କହେମି ଆଉ, ସେ ଟାଇମ୍ରେ ତ ମୁଇଁ ଘରେ ରହି ନାଇଁ ପାରିଲି ଆଉ ସେଥିର୍ଲାଗି ଆସି ନାଇଁ ପାରିଲି।
ଯୋଗେନ୍ଦ୍ର ମେଟା ନେଇଥି ଆର୍ ମଝିରେ ତାଙ୍କର ପଡ଼ିଗଲା ବଲାଙ୍ଗୀରରେ, ନାଇଁ?
ହଁ, ମୁଇଁ ବି ପଡ଼କାଷ୍ଟ ମାନେ ସୁଟ୍ ପଲାଲି, ତାପରେ ସୁଟ୍ ମାନେ ଦୁଇ ତିନିଟା ଥିଲା।
ହୁଁ।
ଆଉ ଆକ୍ଚୁଆଲି ମୋର୍ କାଣା କି ଆଗ୍କେ ପ୍ଲାନିଂ ମାନେ ଅଛେ, ସୁଟ୍ ମାନେ ବାହାରେ ତ ସବୁ ମ୍ୟାନେଜ୍ କରବାକେ ପଡ଼ୁଛେ। ବାହାରକେ ଯାଉଛେ ଭୁବନେଶ୍ୱର ଇଆଡ଼କେ, ତ ସେଥିର୍ଲାଗି ଟାଇମ୍ ଟିକେ ହେଇ ନି ପାରଛେ ଇଆଡ଼କେ ରାଇଡ଼୍ ଯିବାରଟା। ତାପରେ ଘରେ ତ ବିଲକୁଲ ନି ରହବାର୍। ଆମର୍ ଘରେ ବି ପରେଶାନ ହେଇ ବସଲେନ କି ତୁଇ କାଣା କରୁଛୁ ଯେ ଖାଲି ବାହାରେ ରହୁଛୁ, ବାହାରେ ରହୁଛୁ।
ଏଇଟା ହେସି କ୍ରିଏଟର ଲାଇଫ ଭାଇ। ଆର୍ ନେକ୍ସଟ ପ୍ଲାନ୍ କେନ ଅଛି ତମର?
ଆକ୍ଚୁଆଲି ଆମର୍ 8ଟା ଷ୍ଟେଟ୍ ମାରବାର ଅଛେ, 8ରୁ 10ଟା ଷ୍ଟେଟ୍ ବାଇକ୍ ରାଇଡ଼୍।
8ଟା ଷ୍ଟେଟ୍ କଣ୍ଟିନ୍ୟୁ ବେଲେ ଏଟା ପୁରା ମାସେ।
ହଁ, କଣ୍ଟିନ୍ୟୁ ମାନେ ବାହାରିମା ନଭେମ୍ବରରେ ଲେଖା ଅଛେ। ତ ସେଟା ଆମେ ପ୍ଲାନିଂ ଚାଲିଛେ, କନ୍ୟାକୁମାରୀ ତକ୍ ଯିମା, ପୁରା ତଲ୍ ତକ୍। ଆମେ ଯେନ ଷ୍ଟାର୍ଟ କର୍ମା ଛତିଶଗଡ଼ ହେଇକରି ଏନ୍ତା ରୁଟ୍ ବତାମି ଆଗ୍କେ କେନ୍ କେନ୍ ଷ୍ଟେଟ୍ ଯିମା ଯେ।
ଓହୋ।
ତ ପ୍ଲାନିଂ ଚାଲିଛେ କେନ୍ତା କାଣା ହେବା ଯେ ଆମ 10ରୁ 12ଟା ଗ୍ରୁପ୍ ରହେମୁ। ଆଉ ଜାନିଛ, ବାଇକ୍ ରାଇଡ଼୍ଟା ସବକର୍ନୁ ପହଲା ପ୍ରୋବ୍ଲେମ୍ ହଉଛେ ମନି ପ୍ରୋବ୍ଲେମ୍। କାଏଁ ଯେ କି ଆକ୍ଚୁଆଲି ଇନ ଆମେ ଲାଖେ ଟଙ୍କା ତକ୍ ବଜେଟ୍ ଟାର୍ଗେଟ୍ ଧରିଛୁଁ, ତାରପରେ ଆମର ଗାଡ଼ି ଖର୍ଚ୍ଚା ଅଛେ, ତ ଆମର 1.20 1.30 ତକ୍ ଟାର୍ଗେଟ୍ ଅଛେ। ତ ଟିକେ ପ୍ରୋବ୍ଲେମ୍ ବି ହଉଛେ କିଛି ଲୋକକେ, ଆଉ ମତେ ବି ଖାସ୍ କରି ପ୍ରୋବ୍ଲେମ୍ ହଉଛେ। ମୁଇଁ ବି ଜାନିଥିବ କି ଏତେ ବଡ଼ ଘର ନିସେ ଯେ ପଇସା କେନୁ ବାହାର କରିଦେମି, ତ ସେତିକଟା ପ୍ରୋବ୍ଲେମ୍ ଟିକେ ହଉଛେ, ବଟ୍ ବାହାରିବାଟା ଜରୁରୀ।
ଇହାଦେ ବସ୍ ତମର ଦୟା କୃପାରୁ ଟିକେ କେଁ ବୋଲଛ, ସବୁ କିଛି ହଉଛେ, ବାକି ହେବା ଏନ୍ତା ଏକା ସପୋର୍ଟ କରବ ସବୁବେଲେ।
ପୁରା ପୁରା ପୁରା। ହଁ, ପୁରା ପୁରା।
ଆଉ ଯିଏ ବି ଯୋଗେନ୍ଦ୍ର ଚ୍ୟାନେଲ କେ ଫାର୍ଷ୍ଟ ଟାଇମ୍ ଆସିଛ ଭାଇ, ଲାଇକ୍, ସବସ୍କ୍ରାଇବ କବେ କରିଦିଅ, ଜାଣିଲ କେଁ?
ପୁରା ପୁରା ପୁରା।
ମଜେଦାର ବ୍ଲଗ ମାନେ ଆସୁଛେ ଭାଇ, ଜାଣିଲ କେଁ? ଆଉ ଏନ୍ତା ଆସୁଥିବା ତ ସବସ୍କ୍ରାଇବ କରିବା ନି ଭୁଲବ।
ଆଉ ବହୁତ ଲୋକର କ୍ୱେଶ୍ଚିନ୍ ରହିସି ଆଲୋକ କି ମୋଟୋ ବ୍ଲଗିଂରେ ଲୋକ ଡେଲି ଆନି ନି ପାର କେନ୍ତା ବ୍ଲଗ୍। ତ ଆକ୍ଚୁଆଲି କାଁ ହେସି ଦେଖ, ଆମରଟା ଦୁଇଟାରୁ ତିନିଟା କ୍ୟାମେରା ଲାଗ୍ସି, ବାଇକ୍ରେ ଲାଗ୍ବା, ଇନଷ୍ଟା 360ଟା ଅଛି। ଆଲୋକ ଘିନି ପକାଲେ ଏଇଟା
ବୁଝି ନେବି ଏନ୍ତା ବୋଇଲେ ଦେଖ ତ
ବୁଝିନେବ। ତ ଆକ୍ଚୁଆଲି କାଣା କି ଇନୁ ଏକ୍ସପୋର୍ଟ କରବାର୍ ଲାଗି ଟାଇମ୍ ହେସି, ଆଉ ଆମେ ରାଇଡ଼୍ରେ ଯେତେବେଲେ ଯାଏସୁଁ ହାର୍ଡ଼ ହେଇଯାଏସି, ଆମର୍ ପୁରା ଶରୀରଟା ପୁରା ଦୁର୍ବଳ ବି ହେଇଯାଏସି ଆଉ ବହୁତ ପ୍ରୋବ୍ଲେମ୍ ହେସି।
ବହୁତ ଟାଇମ୍ ଲାଗ୍ସି।
ତାପରେ ଆମେ ଯେତେବେଲେ ପହଞ୍ଚିମୁ 10-11 ବାଜିଲେ ଯେ ଆମେ ସେ ଜାଗାକେ ହୋଟେଲକେ ପହଞ୍ଚିମୁ ୟା ଯେନ୍ ଜାଗାରେ ରହେମୁ, ତ ସେନୁ କାଁ ହେସି କି ଟିକେ ରେଷ୍ଟ ନେବ, ଖାନା ପିନା ଖାଇବ କି ନି ଖାଇବ, ଶୁଇବ, ମौज ମସ୍ତି କରବ ଗ୍ରୁପ୍ ସାଙ୍ଗେ। ଆଉ ଏଇଟା ତ ରାଇଡ଼୍ର ମଜା ହେ। ତ ସେତେବେଲେ ଭିଡ଼ିଓ ଏଡ଼ିଟିଂ ନି ହୁଏ। ତାପରେ 3 ବାଜିଲା, 4 ବାଜିଲା, ତ ସାଙ୍ଗେ ସାଙ୍ଗେ ଫେର୍ ଆମେ ସେତେବେଲୁ ବାହାରିମା। ତ ସେଥିର୍ ଲାଗି ନା ଲଙ୍ଗ୍ ଭିଡ଼ିଓଟା ଡେଲି ଅପଲୋଡ଼ ହେଇ ନି ପାରେ ଆମକେ।
ଆଉ ରାତି 9 ବାଜିଲା ପରେ ଝୁମରା ଲାଗି ଆସି, କେଁ ବୋଲଛ, ଥକାନ ପୁରା ପୁରା।
9 ବଜେ, ଆମେ 10 ବଜେ ଢୁକସୁଁ ସେ ହୋଟେଲକେ, ତ ଟାଇମ୍ ଏଖା ନି ହେଇପାରେ। ଆଉ ତାକରଟା ଆକ୍ଚୁଆଲି କାଁ ହେସି ମୁଇଁ କହିଦଉଛେଁ, ସେମାନେ ଡେଲି ବ୍ଲଗ୍ କରୁଛନ୍, ତାପରେ ସାଇକେଲରେ ତ ପ୍ରାୟ ଭିଡ଼ିଓଟା ମୋବାଇଲରେ ହେଇଯାଏସି, ତ ମୋବାଇଲରେ ଫଟ ଫାଟ ଟିକେ ଆଡ଼ଜଷ୍ଟ ହେଇଯାଏସି ଆଉ ସେମାନେ ସେତି ଆନି ପାରସନ୍। ଆଉ ଆମେ ତ ମୋବାଇଲ ୟୁଜ୍ କରି ନି ପାରୁ ବାଇକ୍ରେ। ଯଦି କେନ୍ ଜାଗାରେ ଅଟକିନୁ, ହେ ଗାଇସ୍ ଇନ ପହଞ୍ଚିନୁ କି ଏଇଟା ଖାଉଛୁ କି ସେ ଜାଗା ଅଛେ, ଏତ୍କି ଦେଖେଇ ପାରମୁ। ବାକି ଜିନିଷଟା ଆମର ସବୁ କ୍ୟାମେରାରେ ହେସି, ତ ସେଥିର୍ଲାଗି ଆମର ଡେଲି ବ୍ଲଗ୍ ଆସି ନି ପାରେ। ଆଉ ମୁଇଁ ଟ୍ରାଏ କରମି କି ବେହତର କେନ୍ତା କରି ହେଇପାରବା ଆଉ ଡେଲି ଆସିପାରବା, କୋସିସ୍ କର୍ମା ହେଲା।
ଆଉ ଗ୍ରୁପରେ ଥିଲେ କାଣା ହେସି କି ଟାଇମ୍ ଗ୍ରୁପ କେ ଦେବାକେ ପଡ଼ସି।
ଗ୍ରୁପ ପୁରା ପୁରା ନି ହୁଏ।
ଏକଲା ଯଦି କେନ୍ ସାଇଡ୍ରେ ଯିବ, ତମେ ବସବ, ମୋବାଇଲ ଏଡିଟ୍ କରବ, ନି ହେଇପାରେ।
ଆମକେ ପ୍ରାୟ କାଁ ହେସି କି ଗୁଟେ ଦିନରେ ଜାଗା ଦେଖବାର୍ ସାଙ୍ଗେ ସାଙ୍ଗେ 500ରୁ 600 କିଲୋମିଟର କଭର କରବାକେ ପଡ଼୍ସି।
ହେଟା ବି
ଆଉ ଆମର୍ ଗାଁରେ କି ତମେ ସାଇକେଲରେ ଯେହେତୁ ଯାଉଛ, ତ ତମେ ନର୍ମାଲି ଆରାମସେ ଯିବ, ତମର ଟାର୍ଗେଟ ରହବା 100 କିଲୋମିଟର, 150 କିଲୋମିଟର ଯାହା ବି ରହବା, ତ ସେଥିର୍ ଭିତରେ ଭାବି ଚିନ୍ତି କରି ଆଡ଼ଜଷ୍ଟ କରିପାରବ।
ଭାବି ଚିନ୍ତି କରି।
ଆଉ ଆମରଟା ବାଇକ୍, ହଁ, ମୋବାଇଲ ବି ତମେ ଟାଇମ୍ ପଡ଼ିଲେ ସାଇକେଲ ଚଲଉ ଚଲଉ ମୋବାଇଲ ବି ଟିକେ ଦେଖିପାରବ, ଲେକିନ୍ ଆମ ଦ୍ୱାରା ବିଲକୁଲ ହେଇ ନି ପାରେ ସେଟା, ସେଥିର୍ ଲାଗି ନି ହେଇପାରେ।
ଆଉ କେନ୍ ଗୋଟେ ରେଷ୍ଟ ବି ନେଇ ପାରସୁଁ, ହେଟା ବି ହେଇପାରସି। ହଁ, ନେଇ ହେଇପାରେ।
ଆଉ ଯେହେତୁ ଚାଲ ବେଶୀ କଥା ନି ଲାଗୁ, ଫ୍ୟାମିଲିରେ ଆସିଛୁ, ଆମର ଫ୍ୟାମିଲି ସାଙ୍ଗେ ମୁଲାକାତ ହେବା, ଆଛନ୍ କଥାବାର୍ତ୍ତା ଲାଗମା। ତ ମା କେନ ଅଛନ୍?
ମା ଏବେ ତ ରେଷ୍ଟ ଅଛି। ଆକ୍ଚୁଆଲି କାଣା ହେଲା, ମାର ଟେନସନ୍ରେ ଏଇଟା ଡକ୍ଟର ବୋଲି ହାଇପର ବିପି ବୋଲିକିନି ଷ୍ଟେଜ୍ 2ରେ ପଲେଇ ଯାଇଥିଲା ଏତେ ଟେନସନ୍ରେ।
ହଁ।
କାଇଁ କରି ଦେଖ ଭାଇ, ଆମେ ପିଲାମାନେ ଟିକେ ଆଡ଼ଜଷ୍ଟ କରସୁଁ, ଟୁକେଲ ମାନେ ଯେନ୍କି ନି କେଁ କି ମା ମାନେ ସେ ଜିନିଷକେ ଭାବୁଥିସନ୍ ସବୁବେଲେ, କେଁ ତାଙ୍କର ସବୁ କିଛି ହେ କି ନି।
ହଁ ହଁ, ସେଟା। ଆଉ ତ କାଣା ଆନଲେ ନ ପହଲା ଆନଲେ ଯେ ଦେଖେଇ ଦିଆ ହେବା ଟିକେ, କାଣା ଆନୁଛ?
नाश्ता लेकर आ रहा है अभी तो।
ଏ ସମ୍ବଲପୁରୀରେ କହ।
कह नहीं पाते ना, बुझ ले रहे।
ନାସ୍ତା କହ, ନାସ୍ତା ଆନିଛ।
नाश्ता आनी छे।
କାହାର ଲାଗି?
ତମର ତମର ଲାଗି।
ଲାଗି।
ସୋ ଗାଇସ୍, ମୁଇଁ ଯେତେବେଲେ ବି ଏଇଟା ମଜା ଦେଖ, ଓ ମାଇ ଗଡ୍।
मतलब मुझे
ସମ୍ବଲପୁରୀ କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଭଲ ଲାଗ୍ସି ଯେ କେତେ ଟାଇମ୍ ଲାଗ୍ବା ଆରୁ ସମ୍ବଲପୁରୀ ଶିଖବାର୍ ଲାଗି?
सबे मोर संगे हिंदी में कथा करते हैं ना।
ହଁ, ତମେ ସମ୍ବଲପୁରୀରେ କହିବ।
नहीं कर पाते, सब हिंदी में बात करते हैं ना, इसीलिए।
ତମେ ବି ସମ୍ବଲପୁରୀ ହିନ୍ଦୀ କହୁଛ କେ?
ମୋରଟା ଆଦତ, ମତେ ଆକ୍ଚୁଆଲି ହିନ୍ଦୀ ପସନ୍ଦ ବୋଲେ ତ ହିନ୍ଦୀ ଟୁକେଲ ବିହା ହେଇଛେ, ସେଥିର୍ଲାଗି ନାଇଁ।
ହଁ, ଯେ ତମେ ଓଡ଼ିଆ ନି ଶିଖାବ ବୋଇଲେ କେନ୍ତା କରିବେ?
ଦେଖ, ମାହି ନିକା ସମ୍ବଲପୁରୀ ସଙ୍ଗର ତାର କାଣା ବସନ୍ କି ଆଦତ ହେଇଗଲା, ଖାଲି ସମ୍ବଲପୁରୀ ସଙ୍ଗ ଶୁଣୁଛେ ସେ, ଆର୍ ତାର ଫେଭରେଟ୍ ସଙ୍ଗ ଏବେ ଗୋଟେ ନି ଆସିଥିଲା
ହଁ, ଯେ ଶୁଣବେ ଠିକ ଅଛେ, ବାକି କାଣା କହ ତ ସେ ଜିନିଷ।
ହଉଛି। ବାକି ଏନ୍ତା ଦେଖ, ଯିଏ ବି କିନି ଡରିଯିବା, ଆମେ ଯଦି ହିନ୍ଦୀ ନି ଶିଖିଥିତୁ ବୁଝୁଛୁ, ଲେକିନ୍ ଯେନ୍ କହିବାର ଥିଲେ କେନ୍ତା ଇଂଲିଶ ତମେ ଶିଖିଛ, ଟିକେ ଟିକେ କହିପାରବ କାହାର ସାଙ୍ଗେ କଥା ହେଲେ, ବଟ୍ ମସ୍ତି ମସ୍ତିରେ ପୁରା ଇଂଲିଶ ମାରିଦେବ ଯେନ୍ ଝଟକା ନି।
ହୁଁ ହୁଁ ହୁଁ। ତ ବେଶୀ ଟାଇମ୍ ହେଇଗଲା ନା, ଅଟକେ ଦେଇଛୁ ନାସ୍ତା ଖାଇବା
ले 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 ले।
ଭାଇ ଛିନ୍ ପହଲା ଗୋଟେ ନା ତ ଇଏ ଭାଇ।
गिरने। हाँ।
ତ ଭାଇ ସାହେବ, ଏଇଟା ଦେଖ, କାଣା ଆଣୁଛ ଗୋ?
खाना है, खाना।
ଏ ବୁଆ, ଏଇଟା ସବୁ ତମେ ବନାଲ?
मिलके मिक्स।
ମିକ୍ସ କିଏ କିଏ?
ये और मैं।
ये और मैं मतलब?
ये हमारा महाराज।
ପନିର ମୁଇଁ ବନେଇଦେଲି, ପନିର ନି ଖାଇକିନି ନହେଲେ ତ ନି ବନାଇ হয়, ମୁଇଁ ହେଲ୍ପ କନି ଆରୁ ଦେଖଲା ଦେଖଲା ପରେ କଲେ କଲେ ହେଇଗଲା।
हाँ। ହଁ, नहीं जानो। ଆଚ୍ଛା।
ତ ଦେଖିପାରୁଥିବ ଗାଇସ୍, ଏତେ ଆଲସି ମଣିଷ ଗୋଟେ ମା ଦେଖିପାରୁଥିବ, ମୁଇଁ ତ କେବେ ଦେଖିଥିବି ଭାଇ, କେତେ ଆଲସି ଲୋକ ଗୋଟେ ହୋ।
ଖାଇବାଟା ଜିରବା ନି ଦେଲା, ଶୋଇବା ଲାଗଲେ ନା ଦେଖିପାରୁଥିବ।
ନି ଶୋଇଲେ ତ ଜୀବନ ହାର୍ ନି ଲାଗେ ଆମର।
ତମେ ଶୁଅ, ଆମର ସବୁ ଗାୟବ ଯିବ ନିଜେ। ନୁରୁ ଥିବ ନା।
ଯାଅ, ସବୁ ନେଇକି।
ସବୁ ଚାବି, ଗାଡ଼ି ଯେତେ
ଯେତେ ମୋବାଇଲ ଅଛି, ମୁଇଁ ଏଡିଟିଂ କରସି ସବୁରେ, ସବୁ ନେଇକରି ବାବ।
ହଁ, ସବୁ ନେଇକରି ପଲାବି। ନି ହେବା କେଁ? ଏତ୍କି ମୋବାଇଲ ରଖିଛ, କାଁ କରସ ହୋ?
ତ ଆକ୍ଚୁଆଲି ମୁଇଁ ଇନ ଖାନା ଉନା ଖାଇନି, ମାହି ବହୁତ ବଢ଼ିଆ ବନେଇଥିଲେ, ଆଉ ଯେନ୍ଟା ବନେଇଥିଲେ ଆଲୋକ, ଆଲୋକର ପୁରା ଫେଲ୍ 99%।
ଟିକେ ନୁନ୍ ହେଲା ଖାଲି।
ନୁନ୍ କଥା ସେ ପୁରା ଫେଲ୍ ଆଲୋକ ହେଲା।
ହଁ ହୋ।
ବହୁତ ମେହନତ କରସନ୍ ଭାଇ। ଆଉ ଆକ୍ଚୁଆଲି ମା ସାଙ୍ଗେ ଏବେ ମୁଇଁ ଅଛେ, ଆଉ କଥା ଲାଗି କରି ବହୁତ ଭଲ ଲାଗଲା। ଆଉ ମୁଁ ଏତ୍କି କହେମି କି ଦେଖ, ନିଜ ଦିହି ପାନ୍କେ ସମ୍ଭାଲିବାଟା ବହୁତ ଜରୁରୀ ହେ। ଆଉ ଆଲୋକ ସାମ୍ନାରେ କ୍ୟାମେରାମ୍ୟାନ୍ ବି ଅଛନ୍, ସେମାନକେ ବି କହେମି କି ମାର କିଛି ବି କମି ନାଇଁ ହେବାର୍ କଥା, ଅଲ୍ ଖ୍ୟାଲ ରଖବାକେ ପଡ଼ବା।
ପୁରା।
ଆଉ ମାହି, ତମେ ବି ସବୁବେଲେ ମା ପାଖେ ଏକା ରହବ, ହେଲା? ଆଉ ଛାଡ଼ବ ନାଇଁ। ଆଉ ଜବ ତକ୍ ଆମର୍ ପାଖେ ମା ବାପା ଅଛନ୍, ଆମକେ ସମ୍ଭାଲିକି ରଖବାର୍ ଅଛେ। କାଏଁ କି ଗୁଟେ ଜିନିଷ୍ କମି ଗଲା ପରେ ଆମକେ ସେ ଜିନିଷ୍ର ଏହସାସ୍ ହେସି, ଦୁଃଖ ଦର୍ଦ କାଣା ଆଏ, ଆମେ କେନୁ ଆସିଛୁଁ, କେନ୍ ଜାଗାକେ, ମା ବୁଆ ଲାଗି ଏକା। ଆଉ ମୋର୍ ଲାଇଫ୍ରେ ମା ବୁଆ ସବୁ କିଛି ଇମ୍ପୋର୍ଟାନ୍ସ ଦେସି। ଆଉ ସେ କଥା ମୁଇଁ ବହୁତ ଟାଇମ୍ରୁ କହୁଛେଁ କି ଆଲୋକକେ ବି କି ମା ବୁଆ ଆମର୍ ଲାଗି ସବୁ କିଛି ହେ, ମା ବାପାର ଖ୍ୟାଲ ରଖବା। ଆଉ ମାକେ ମୁଇଁ ଆକ୍ଚୁଆଲି ପଚରଉଛେଁ କି ଆଲୋକ କେନ୍ତା କରସନ୍, ତ ସେମାନେ କହୁଛନ୍ କି ନାଇଁ, ବହୁତ ବଢ଼ିଆ ରଖସନ୍। ଆଉ ଭଲ ଅଛ? ବସ୍ କିଛି ନାଇଁ, ତମେ ଖାନା ପିନା ଟିକେ ଟାଇମ୍ ଟେବୁଲରେ ଖାଇବ, ଆଉ ତମେ ସମ୍ଭାଲି କରି ଇମାନକେ କହବ କି ଇ ଜିନିଷ୍ କର କି ନାଇଁ କର। କିଛି ଜିନିଷ୍ ତ ତମର ବି ବନୁଛେ, ଆଉ ସେମାନେ ବି କିଛି କହିବେ ବେଲେ ମାନି ଗୁନି କରି। ଆଉ ଦିହି ପାନ୍ ଟିକେ ଖରାପ ହେସି ନ କିନି, ଇହାସନ୍ ଟାଇମ୍ ହେଲାନ ଗୁଟେ ଜିନିଷ୍, ଆଉ ତମେ ଇହାସନ୍ ଚିନ୍ତା ବେଶୀ କରବ, ତମର ଦିହି ପାନ୍ ଖରାପ ହେବା।
ନାଇଁ ଗୋ, ମାନୁଛନ୍।
ତ ସବୁ ଜିନିଷ୍ ତ କ୍ୟାମେରା ସାମ୍ନାରେ କହି ନାଇଁ ହୁଏ, ବାକି ଆଉଟସାଇଡ୍ ହେବା। ବସ୍ ମାକେ ମିଲିକରି ବହୁତ ଖୁସ୍ ଲାଗଲା ଏନ୍ତା ହିଁ। ଚାଲ, କଣ୍ଟିନ୍ୟୁ ଫେର୍ ରହମା। ଆଲୋକ ଘର ଗାଁରେ, ତାକର ଘରେ। ଆଉ ଆକ୍ଚୁଆଲି ଏଇଟା ଭାଇମାନେ ଚିହ୍ନି ପକାଲେ ଆଉ ପଲେଇ ଆସିଛନ୍। ବହୁତ ଖୁସ୍ ଲାଗୁଛେ କି ଇନକେ ବି ଲୋକମାନେ ଆସୁଛନ୍, ବହୁତ ସାରା ପ୍ୟାର ମିଲୁଛେ। ଆଉ ଆମର ଭିଡ଼ିଓ ଦେଖସନ୍ ଯେ ଆଜି ମୋକେ ଦେଖିଲେ ଯେ ଆଗକେ ଦେଖବ କି ନାଇଁ ଦେଖ ନା ଭିଡ଼ିଓ? ଦେଖବ ତ? ମୁଇଁ ତ କେନ୍ତା କରି ଜାନବ ତମର ଭିଡ଼ିଓ ଆବା ବୋଲି କରି?
ଦେଖସନ୍ ନା, ଲେକିନ୍ ସେୟାର କରସନ୍ କି ନି ପଚର।
ସେୟାର କରସନ୍?
ପକ୍କା?
ସତ କହୁଛ?
ହଷ୍ଟେଲ।
ସତେ ତ? ଏଥର ଗଲେ ନି 50 ଲୋକ ସେୟାର ହେବାର ଅଛି। ହେଇ ନି ହୋ?
ଆଉ ଯିଏ ବି ଭିଡ଼ିଓ ଦେଖୁଛ, ଟିକେ ସେୟାର କରବ, ତେବେ ଯାକ ମଜା ଅଛେ। ଆଉ ଆଗକେ ତ ସରପ୍ରାଇଜ ଗିଫ୍ଟ ମାନେ ରଖମି ପୁରା।
ଇହାଦେ ସରପ୍ରାଇଜ ଗିଫ୍ଟ ତ ମତେ ମିଲବା କି ନି ମିଲେ?
ସିଓର ମିଲବା।
କମେଣ୍ଟ କରମୁ ଆଇବେ କି ନି?
ହଁ, ଯାହାର କମେଣ୍ଟ ସ୍ପେଶାଲ ନେକ୍ସଟ ଭିଡ଼ିଓରେ କହେମି ଆକ୍ଚୁଆଲି। ଆଉ ଗିଫ୍ଟ ରଖମି ଦିୱାଲୀ ବାଲା।
ବାହ।
ହ୍ୟାପି ଦିୱାଲୀ।
ହ୍ୟାପି ଦିୱାଲୀ।
ତ କଥାବାର୍ତ୍ତା ହେମା ଆଉ ଇନୁ ବାହାରିମା ଫେର୍। ତ ଚલો। କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ।
ଦୁଇ ଦୁଇଟା କ୍ୟାମେରାମ୍ୟାନ ଆଜି ଲାଗି ଜାନଛ କି ନି?
ହଁ, ଏବେ ଏଇଟା ପରେ ମୋର ପର୍ସନାଲି କାଣା ଏଇଟା ସ୍ପନ୍ସର।
ମାନେ ସ୍ପନ୍ସର ଭିଡ଼ିଓ ଆମର ଗାଁରେ ବି ସାଙ୍ଗେ ଏଇଟା ମିଲବେ ଏବେ।
ଆଜି
କଥାବାର୍ତ୍ତା ହେଲେ ନ ସାଙ୍ଗେ ତ ଦେଖି ପାରୁଥିବ।
ତମେ ଆମର ଗାଁରେ ସିଫ୍ଟ ହେବେ ମାନେ ଇହାଦେ।
ପୁରା ପୁରା।
ହେଲା। ତ କେନ୍ତା ଯୋଗେନ୍ଦର, ତମେ ପଲଉଛ ନା ମନ ଦୁଃଖ କରିଦଉଛ?
ନାଇଁ ପଲାମା ନ, କାଏଁ ଯେ କି ଫେର୍ ଗଲା ପରେ ଫେର୍ ଗୁଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କର୍ମା।
କର୍ମା ଭାଇ, ରହ, ମୁଇଁ ଗାଡ଼ି ଗୁଟେ ଆନସି ଯୋଗେନ୍ଦ୍ର କେ ନି ଖାଲି ବୁଲାଅ, ଏକ ମାସ ନି ମତେ ବୁଲାବ କେନ୍ ତୋରା ଟିକେ ନି ହେଲା।
ଆଚ୍ଛା।
ମାହି।
ଘରେ ଆଉ ଇନ ଖାନା ପିନା ଆମର ସରଲା, ମୁଇଁ ତ ଶୁଇ ବି ଦେଲି, ଏବେ ଜଷ୍ଟ ଉଠି କରି ଏବେ ଫାଇନାଲି ଆମର ଯିବା ଟାଇମ୍ ହେଲାନ। ଆମର ଘରକେ ଆସିଥିଲୁ, ବହୁତ ଭଲ ଲାଗଲା। ଆଉ ସବକ ସାଙ୍ଗେ ମିଲଲୁ ଆମେ ଇନ ଯେତେ ବି ଆଉ ସାଙ୍ଗସାଥି ବହୁତ ଆସିଥିଲେ। ଆଉ ମାକେ ଦେଖବାର୍ ଲାଗି ଆମେ ଯେହେତୁ ଆସିଥିଲୁ, ମାକେ ଦେଖି ସାରିଲୁ, ଏବେ ଆମେ ଇନୁ ବାହାରିମୁ। ଆଉ ମୁଇଁ ଏମାନକେ କହୁଛେଁ କି ମାର ଖ୍ୟାଲ ରଖବ, ଆଉ ଏନି ଟାଇମ୍ ତମେ ବାହାରକେ ବି ଯାଅ, ଯେନିକେ ବି ଯାଅ, ମାହିକେ କହବ କି କିଛି କମି ନାଇଁ କରିବ, ପୁରା ଖ୍ୟାଲ ରଖବାକେ ପଡ଼ବା, ହେଲା। ଆଉ ମୋର୍ ମାକେ ବି କହେମି କି ମାନେ ବେଶୀ ଚିନ୍ତା ନାଇଁ କରବ, ଖାନା ପିନା ଟାଇମ୍ରେ ଖାଇବ। ଆଉ ତମେ ନିଜେ ବୁଝାବ ଏମାନକେ, ଯଦି କିଛି ମିଷ୍ଟେକ୍ ହେବା, ଭୁଲ କରବେ ୟା କାଣା କରବେ, ଏଇ ଜିନିଷ ଗଲତ ହେ ବୋଲିକରି। କାଏଁ କି ତମେ ଶିଖାବ ବେଲେ ଏମାନେ ଶିଖବେ, ସବୁ ଜିନିଷ ମାନେ ହେଲେ ଶିଖି ପାରବେ କେଁ। ଆଉ ଇନୁ ଏବେ ଜଷ୍ଟ ବାହାରିମା, ବସ୍ କାଣା କହେମି, ଆଉ ଟିକେ ପ୍ୟାର ସପୋର୍ଟ ଦେଖାବ। ଆଉ କେନ୍ତା ଲାଗଲା ମୁଇଁ ତମର ଘରକେ ଆନିଛେ?
ବହୁତ ବଢ଼ିଆ ବାକି ବହୁତ ଦିନ ପରେ ଠକୁ ଟୁକିଆ କରି ଆସେ ଜଣେ ଏଟା ଜାଣିଲ ନା?
ହଁ, ହେନ୍ତା ହେସି ଏଖା। ଆମର ଲାଇଫ ଏଖା ହେନ୍ତା ନା।
ଆମେ ଯାଉଛୁ ତାଙ୍କର ନିକେ ସେନ ଗୋଟେ।
ମୁଇଁ ତ ପୁରା ଫ୍ୟାମିଲିକେ ଇନଭାଇଟ୍ କରୁଛେଁ, ସବେ ଆସବେ।
ବହୁତ ଜଲ୍ଦି ଯିମା।
ଆଉ ବାବୁ, ତୁଇ କେନ୍ ଗାଡ଼ି ଘିନବୁ? ହଁ?
ହାୟାବୁସା।
ଆଉ ହାୟାବୁସା ଆଉ
ନା।
MT?
MT।
MP14 କେଜି।
MP14 କେତେ ସ୍ପିଡ ଯାସି ଗାଡ଼ି?
400।
400 ନି, 4 ଲାଖ କାଣା?
4 ଲାଖ କେଜି।
କେତେ ସ୍ପିଡ ଯାସି?
400।
ଓ, 400 ସ୍ପିଡ। ଓକେ। ଯେ ତମେ କେତେ ଚଲାସ?
ହଁ?
କେତେ ଚଲାସ ତମେ?
ହଁ?
ତମେ କେତେ ଚଲାବ? କେତେ ସ୍ପିଡ?
Full speed.
Full speed.
ବୋଲେ ବୁଝ, 400 ପାର ଅବକି ବାର।
ଆଗ ଚକା ଟେକି କରି, ଆଗ ଚକା ଟେକି ଜାଣିଛୁ କି ନି?
ତ ବହୁତ ଭଲ ଲାଗଲା।
ଓ ହାय।
ଇନୁ ଆମେ ଏବେ ଜଷ୍ଟ ବାହାରିମା, ଟାଇମ୍ ହେଲାନ। ସକାଳୁ ତ ଲେଟ୍ ହେଇଗଲା ଆମକେ ଆବାର୍ ଲାଗି, 1 ବାଜିଗଲା। ତ ଖାନା ଉନା ଖେଇକରି ଆମେ ଟିକେ ରେଷ୍ଟ ନେଲୁ। ଏବେ ଜଷ୍ଟ ବାହାରିମା, 5 ବାଜିଲାନ, ଘରକେ ବି ଯିବାର ଅଛେ। ଆଉ ଏନ୍ତା ହିଁ ପ୍ୟାର ସପୋର୍ଟ ସବକେ ଦଉଥିବ। ତାଙ୍କ ଚ୍ୟାନେଲ୍ ମାନେ ତ ଜାଣିଛ, ଆଲୋକ ଖମାରୀ ବ୍ଲଗ, ପ୍ୟାର ସପୋର୍ଟ ଦେବ। ଏଇ ଭିଡ଼ିଓ ଟିକେ ସେୟାର କରବ ସଭେ, ତାକି ସଭେ ଲୋକ ଜାଣିପାରିବେ।
ଆଗକେ ଯେନ୍ତା ବଢୁ, ଭିଡ଼ିଓ ଟିକେ ରିଚ୍ ବଢୁ, ଆଉ ବେଲେ ବେଶୀରୁ ବେଶୀ ଆମକୁ ଟିକେ ସପୋର୍ଟ ମିଳୁ ନି କେଁ?
ପୁରା
ଯେନ୍ତା ତମେ ଆଉ ଯଦି ଲଭ୍ ନି ଦେଖାବ ବେଲେ ଆମେ ଆଗକେ ବଢି ନି ପାରୁ। ତମେ ଅଛ ତ ଆମେ ଅଛୁ ଭାଇ, ତ ତମର ସପୋର୍ଟ ଫୁଲ୍ ଦରକାର ହେ କି ନି? ତ ଏନ୍ତା ଏକା ଲଭ୍ ସପୋର୍ଟ ବନେଇ ରଖ। ହେ ପାରୁଛେ ବୋଲେ ଭିଡ଼ିଓ ସେୟାର କରିଦିଅ, ଯେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଟିକେ କରବାଟା ନି ଭୁଲବ।
ପୁରା ପୁରା।
Okay,
Okay, thank you so much. ହଁ, ହେଇଯିବା।
ହେବା ତ ଗାଡ଼ି ଚଲାବୁ କେଁ?
ये କାଣା ଲେଖା ହେଇଛେ? ଏମଟି ଏମଟି ହବ।
ହଁ।
ଇ ଏମଟି ତ ମୁଇଁ ନସିନ।
ଭାଇ ମା ଦେବା କି ମନ୍ଦିର
ଚାବି ଚାବି।
हाँ, लेके जाओ, जाओ जाओ।
ଇବୁଆ।
नाड़ू खाड़ू बोल रहा है इधर।
ଭାଙ୍ଗି ଇ ବୁଆ।
हो गया।
ଇବୁଆ।
ଏ ବୁଆ, ଗାଡ଼ି ଚଲା ଜାଣିଛ ତ? ଏ ବୁଆ, ପ୍ରାକ୍ଟିସ୍ ହେସି, ଗାଡ଼ି ବସି ନି ପାରବା ତ।
ଠୁକି ଦେମି ମା ହାସୁତେ।
क्या ହଉଛୁ ରେ?
ଏ ବୁଆ,
ତୋର ଗୋଡ଼ ପହଞ୍ଚୁଛି କାଁ ଦେଖ ପହଲା।
ଖୁତେ ଦେଖ, ଯଦି ଖୁତେ ପାରିଲ ବୋଲେ ତମର ନା ଗାଡ଼ି, ତମର ଗାଡ଼ି।
ହଁ। ଖୁଦା ପାରିଲା ବେଲେ। ଇବୁଆ।
ଏ ବୁଆ, ଏ ବୁଆ, ଏଟା କାଁ ହେଲା ବୁଆ?
ଇବୁଆ।
ଏ ବୁଆ, ଏ କେନ୍ତା ହଉଛେ?
ଭଲ ଲାଗଲା, ତାରିଫ କର ଟିକେ ଗାଡ଼ିର, ନାଇଁ ଚଲେ।
ଏ
ये गाड़ी खराब।
ଛିଡ଼େ ଛୁଡ଼ା ଦେବା ହୋ, ଗିୟର ୱେୟର ମୁଡ଼ି ବି ଦେବା, ଏ ଗ୍ୟାରେଣ୍ଟି ନେ ଏଟା।
हाँ, उतरो, शांति हो गया।
ହେଲା ନା ରେ, ହେଲା ନା, ଖୁବ ନି ଚେକ୍ କରନା।
ଇବୁଆ।
ଏ ବୁଆ, ଏ ବୁଆ, क्या ହେଲା? गाड़ी स्टार्ट कर नहीं पा रहा, खाली गाड़ी। ये इसका कोई काम नहीं है गाड़ी स्टार्ट होने में, सब इसका काम है, इसका हैंडल का।
किसका?
हाँ, ये फिंगरप्रिंट से खोलता है यहाँ, ऐसे फिंगरप्रिंट। आपका फिंगरप्रिंट तो काम नहीं देगा। आधार कार्ड आनी चुके हैं
ପାସପୋର୍ଟ ଫଟୋ, ଆଧାର କାର୍ଡ ସବୁ ଆଇବା।
तो आधार नंबर जान चुके?
हाँ।
आधार नंबर तमर हेती लागे नहीं
का?
क्या दिला चलवा फिर गे जानी ना नानी रा तुरंत जा।
खोलबा आधार नंबर इनो। सुनो, एन्ता एन्ता आधार नंबर दी करी इनो किने एन्ता एन्ता आमु जे नहीं, आमे नहीं आसु, तमे ଯିବ ଆମର।
हम जाएंगे, हम जाएंगे,
ठीक है।
हम जाएंगे।
हम लोग भी नहीं रुकेंगे,
हैं?
हाँ, हम नहीं रुके क्या सुबह से?
हम लोग भाग आएंगे। हाँ, सुबह से 12 बजे से आ रहे हैं, 12 के 1 बजे गए थे,
हाँ
टाइम ये जितना टाइम रुके उतना टाइम जितना टाइम रुके थे
1:30, 1:34 हो रहा था उस टाइम पे।
हाँ, ठीक है, टाइम देख लो, मैं हिसाब कर
उतना टाइम करो। हाँ
मैंने देखा था 1:34 पे ये लोग घर में थे।
लेता हूँ।
हाँ तो
ठीक है, बाहर
400 ସ୍ପିଡ୍ ଖାଲି ଯିବ, ଖାଲି 400 ସ୍ପିଡ୍
फास्ट नहीं करना, स्पीड नहीं करना,
चल।
ଯିବାଟା, ତାର ବେଶୀ ନି।
ଠିକ ଅଛି, ଆସୁ, ମିଲମା ଆଜକେ ଫେର୍ ଆବ ବହୁତ ଜଲ୍ଦି ଆମର ଘର ହେଲା।
ହଉ, ସିଓର ସିଓର ସିଓର।
ଆସୁ।
ତମେ ଯାଅ ଆରୁ ତିଆରି କର, ଆମେ ଆସୁଛୁ
ଓକେ, ପୁରା
पैदल जाओ।
ହେଲା।
ପୁରା ପୁରା ଠିକ ଅଛି, ଆସୁ, ହେଲା, ଆସୁ।
ହଉ।